ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଜେଡି ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସ ଶନିବାର ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକଙ୍କ ସମେତ ବହୁ ନେତା ଓ କର୍ମୀ ତାଳସାରୀ ସ୍ଥିତ ବଙ୍ଗୋପସାଗର ବେଳାଭୂମିକୁ ଯାଇ ସ୍ୱର୍ଗତ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ। ପରେ ପୂର୍ବତନ ସରପଞ୍ଚ ତଥା ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣଙ୍କ ଅଧ୍ୟକ୍ଷତାରେ ଚନ୍ଦନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଗଲେରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବିଧାୟକ ଶ୍ରୀ ଦାସ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରି ଚାଲିଛନ୍ତି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ବା 25ତମ ମୃତ୍ୟୁବାର୍ଷିକୀ। ତେଣୁ ଏଇ ଅବସରରେ ଭୋଗରାଇ ବିଜୁ ଜନତା ଦଳ ଓ ଜନସାଧାରଣଙ୍କ ତରଫରୁ ତାଙ୍କ ପ୍ରତି ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଆଜି ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଇ, ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥାଇ ସେ ସବୁ ସାକାର କରିଛନ୍ତି। ତେଣୁ ସେଥିପାଇଁ ଓଡ଼ିଶା ଆଜି ଏତେ ଆଗକୁ ଆଗେଇଛି। ସେଥିପାଇଁ ଏଇ ପାଇଁ ସମସ୍ତ ଶ୍ରେୟ ବିଜୁ ପଟ୍ଟନାୟକଙ୍କର। ଆମେ ବିଜୁ ପଟ୍ଟନାୟକଙ୍କ ପାଦ ପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆମେ ତାଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ସାର୍, ଆଜି କେମିତି କାର୍ଯ୍ୟକ୍ରମ ଥିଲା?
ତିଳତର୍ପଣଠୁ ଆରମ୍ଭ କରି ସବୁ ଯେ ଯାହା କାର୍ଯ୍ୟକ୍ରମ, ବର୍ତ୍ତମାନ ରକ୍ତ ସଂଗ୍ରହ ତ ହେଉଛି। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁବାର୍ଷିକୀ ପାଇଁ ଆଜି ରକ୍ତ ସଂଗ୍ରହ ହେଉଛି ଦେଉଳାରେ, ସେଠି ଆମେ ଯିବୁ। ବର୍ତ୍ତମାନ ତିଳତର୍ପଣ ବଙ୍ଗୋପସାଗରରେ ଶେଷ ହେଲା। ବର୍ତ୍ତମାନ ବିଜୁବାବୁଙ୍କର ଯେଉଁ ଷ୍ଟାଚ୍ୟୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ସେ ମାଲ୍ୟାର୍ପଣ କରାଗଲା ଏବଂ ତାଙ୍କର ସେ ଯେଉଁ ଆଶା ଆକାଂକ୍ଷା ରଖି ଓଡ଼ିଶାର ଯାଇଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ପୂରଣ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦିଆଗଲା।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଦଳର ଜିଲ୍ଲା ସମ୍ପାଦକ ତଥା ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ସମିତି ସଭ୍ୟାଙ୍କ ପ୍ରତିନିଧି ଗୋଲକ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ସାହୁ, ଗୋଛିଦା ତେଗରି ସରପଞ୍ଚ ନଗେନ୍ଦ୍ରନାଥ ପାତ୍ର, ଶ୍ରଦ୍ଧାପୁର ସରପଞ୍ଚ ପଞ୍ଚାନନ କୁଣ୍ଡୁ, ସମିତି ସଦସ୍ୟ ସୁଶାନ୍ତ ନାୟକ, ଶାହବାଜୀପୁର ସରପଞ୍ଚଙ୍କ ପ୍ରତିନିଧି ଅରୁଣ କୁମାର ଗିରି, ସମିତି ସଦସ୍ୟଙ୍କ ପ୍ରତିନିଧି ସଞ୍ଜୟ ପଟ୍ଟାୟତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, ଅଶୋକ ସାସମଲ, ଗୋବିନ୍ଦ ଦାସ, ଦିଲ୍ଲୀପ ଦାସ, ହରେକୃଷ୍ଣ ଦେ, ଶ୍ରୀହରି ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।